ପିଲାମାନେ, ହୋମ୍ ସ୍କୁଲ ଚ୍ୟାନେଲର ଆଜିର ଏହି ନୂତନ କ୍ଲାସ୍କୁ ତମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଅନୁଶୀଳନୀ 3ର କୋଶ୍ଚିନ୍ ନମ୍ବର 12 ଠାରୁ ଆଲୋଚନା କରିବା। ତେବେ ଯେଉଁ ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଦେଖୁଛ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କର, ଯାହାଦ୍ୱାରା କି ତୁମେ ସମସ୍ତ ନୋଟିଫିକେସନ୍ ଠିକ୍ ଟାଇମ୍ରେ ପାଇପାରିବ। ଆଉ ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ, ତାହେଲେ ଗୋଟେ ଲାଇକ୍ କରିବାକୁ ଆଦୌ ଭୁଲିବନି। ତେବେ ପିଲାମାନେ, ଏବେ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 12। କ୍ୱେଶ୍ଚିନ୍ ନମ୍ବର 12 ରହିଅଛି, ଦୁଇଟି ଏକକୈନ୍ଦ୍ରିକ ବୃତ୍ତ ମଧ୍ୟରୁ ଗୋଟିକର ଜ୍ୟା AB ଅନ୍ୟ ବୃତ୍ତକୁ ପି ବିନ୍ଦୁରେ ସ୍ପର୍ଶ କରେ, ପ୍ରମାଣ କର ଯେ ପି ବିନ୍ଦୁରେ AB ସମଦ୍ୱିଖଣ୍ଡିତ ହୁଏ। ତୁମେ ଦେଖିପାରୁଛ ପିଲାମାନେ, ଏଠାରେ S1 ଏବଂ S2 ବୃତ୍ତ, ଏ ଦୁଇଟି ହେଉଛନ୍ତି ଏକକୈନ୍ଦ୍ରିକ ବୃତ୍ତ। ଏକକୈନ୍ଦ୍ରିକ ବୃତ୍ତର ଅର୍ଥ ତୁମେ ଜାଣିଥିବ ନିଶ୍ଚିତ, ଅର୍ଥାତ୍ ଦୁଇଟି ବୃତ୍ତର ଗୋଟିଏ କେନ୍ଦ୍ର। ତାହେଲେ ଏଇ ଯେଉଁ ଓ ତୁମେ ଦେଖିପାରୁଛ, ଏହା S1 ବୃତ୍ତର ମଧ୍ୟ କେନ୍ଦ୍ର ଏବଂ S2 ବୃତ୍ତର ମଧ୍ୟ କେନ୍ଦ୍ର। ତେବେ ଏଠାରେ କ'ଣ ଲେଖା ହୋଇଛି? ଯେଉଁ AB ଜ୍ୟାଟି ତୁମେ ଦେଖିପାରୁଛ, ଏଇ ଯେଉଁ AB ଜ୍ୟାଟି, ତାହା ଏଇ S1 ବୃତ୍ତର। S1 ବୃତ୍ତର AB ହେଉଛି ଏକ ଜ୍ୟା, ଯାହାର ତୁମେ ଦେଖିପାରୁଛ AB ଅନ୍ୟ ବୃତ୍ତକୁ ପି ବିନ୍ଦୁରେ ସ୍ପର୍ଶ କଲେ, ଏଇ AB ଏଇ ଯେଉଁ S2 ବୃତ୍ତକୁ ପି ବିନ୍ଦୁରେ ସ୍ପର୍ଶ କରୁଛି। ତେବେ ଆମେ ଏଠାରେ ପ୍ରମାଣ କରି ଦେଖାଇବା ପି ବିନ୍ଦୁରେ AB ସମଦ୍ୱିଖଣ୍ଡ ହୁଏ, ଅର୍ଥାତ୍ AP equal to BP ହେବ। ତାହେଲେ ଚାଲ, ଏଠାରେ ଆମେ ଅଙ୍କନ କ'ଣ କରିଛି ପିଲାମାନେ? ଏଠାରେ ମୁଁ OP ଅଙ୍କନ କରିଛି। କେନ୍ଦ୍ର ଓରୁ ଏଇ ଯେଉଁ ତୁମେ ଦେଖିପାରୁଛ ସ୍ପର୍ଶ ବିନ୍ଦୁ ପିକୁ ମୁଁ ଯୋଗ କରି OP ଅଙ୍କନ କରିଛି। ତାହେଲେ ପ୍ରମାଣ କ'ଣ କରିବା ପିଲାମାନେ? ମୁଁ ଏଠି ଲେଖିପାରିବି S2 ବୃତ୍ତର ପି ସ୍ପର୍ଶ ବିନ୍ଦୁ ଜାଣିଛ ତୁମେ, ଏବଂ ଏଇଠି ଆମେ ଦେଖିପାରୁଛେ ଯେଉଁ ବୃତ୍ତର କେନ୍ଦ୍ର ଏବଂ ପି ହେଉଛି ତାହାର ସ୍ପର୍ଶ ବିନ୍ଦୁ, ତାହେଲେ OP ହେଉଛି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ତାହେଲେ ମୁଁ ଲେଖିପାରିବି OP ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ତେବେ ପିଲାମାନେ, ଯଦି OP ହେଉଛି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ହେଉଥାଏ, ତାହେଲେ ଆମେ ଜାଣିଛୁ OP ଲମ୍ବ AB। କାହିଁକି ପିଲାମାନେ ଏଭଳି ହେଉଛି? କାହିଁକିନା ତୁମେ ଉପପାଦ୍ୟ 12ରେ ନିଶ୍ଚିତ ରୂପେ ଜାଣିଛ, ଗୋଟିଏ ବୃତ୍ତର ଏକ ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ତେଣୁ OP ଲମ୍ବ AB। ବର୍ତ୍ତମାନ ଆମେ S1 ବୃତ୍ତକୁ ଲକ୍ଷ୍ୟ କରିବା। ମୁଁ ଏଠି ଲେଖିପାରିବି ପୁନଶ୍ଚ S1 ବୃତ୍ତର, ତୁମେ ଜାଣିଛ ଏଠାରେ S1 ବୃତ୍ତର ଜ୍ୟା ହେଉଛି AB। S1 ବୃତ୍ତର AB ଜ୍ୟା ପ୍ରତି ଯେହେତୁ କେନ୍ଦ୍ର ଗୋଟିଏ ହିଁ ଅଛି, ତେଣୁ OP ଏଠାରେ ଯେଉଁ AB ପ୍ରତି ମଧ୍ୟ ଲମ୍ବ ହେବ। ତେଣୁ ମୁଁ ଲେଖିପାରିବି AB ଜ୍ୟା ପ୍ରତି OP ଲମ୍ବ ହେତୁ ପି ABର ମଧ୍ୟ ବିନ୍ଦୁ। ବୃତ୍ତର ଯେଉଁ ପ୍ରମେୟ 2.1ରେ ପଢ଼ିଥିଲ, କୌଣସି ବୃତ୍ତର ବ୍ୟାସ ଭିନ୍ନ ଏକ ଜ୍ୟାର ମଧ୍ୟବିନ୍ଦୁ ଓ କେନ୍ଦ୍ରକୁ ଯୋଗ କରୁଥିବା ରେଖା ଉକ୍ତ ଜ୍ୟା ପ୍ରତି ଲମ୍ବ, ତଥା ଉପପାଦ୍ୟ 7ରେ ମଧ୍ୟ ପଢ଼ିଥିଲ, ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡିତ କରେ। ତେବେ ତୁମେ ଏଠି ଉପପାଦ୍ୟ 7କୁ ମଧ୍ୟ ମନେ ପକାଇବ ଏବଂ ଏଇଠୁ ଆମେ ଜାଣିପାରୁଛୁ କ'ଣ? ତେବେ ପି ଏଠାରେ ABକୁ ସମଦ୍ୱିଖଣ୍ଡିତ କରୁଛି। ତେଣୁ ଆମେ ଏଠି ଲେଖିପାରିବା, ଅର୍ଥାତ୍ AB ଜ୍ୟାଟି ପି ବିନ୍ଦୁରେ ସମଦ୍ୱିଖଣ୍ଡିତ ହେବ। ତେବେ ପିଲାମାନେ, ତୁମ ରେଫରେନ୍ସ ପାଇଁ ଟିକେ ଉପପାଦ୍ୟ 7କୁ ପୁଣି ଆଉଥରେ ମନେ ପକାଇବ। ପିଲାମାନେ, ଆସ ଏବେ କ୍ୱେଶ୍ଚିନ୍ ନମ୍ବର 13କୁ ଦେଖିବା। ପ୍ରମାଣ କର ଯେ ବୃତ୍ତର ଦୁଇ ସମାନ୍ତର ସ୍ପର୍ଶକର ସ୍ପର୍ଶ ବିନ୍ଦୁ ଦ୍ୱୟର ସଂଯୋଜକ ରେଖାଖଣ୍ଡ ଉକ୍ତ ବୃତ୍ତର ଏକ ବ୍ୟାସ। ତୁମେ ଏଠାରେ ଦେଖିପାରୁଛ, ଏଠି ଲେଖିପାରିବି PQ ଏବଂ RS ଏ ଦୁହେଁ ହେଉଛନ୍ତି ଏହି ଯେଉଁ ବୃତ୍ତର ଏକ ଦୁଇଟି ସମାନ୍ତର ସ୍ପର୍ଶକ। ତେବେ ସେମାନଙ୍କର ଯେଉଁ ସ୍ପର୍ଶ ବିନ୍ଦୁ, ଅର୍ଥାତ୍ PQ ଏବଂ RSରୁ ତୁମେ ଦେଖିପାରୁଛ M ଏବଂ N ସେମାନଙ୍କର ସ୍ପର୍ଶ ବିନ୍ଦୁ। ତେବେ ଆମେ ଯଦି ଏହି ସ୍ପର୍ଶ ବିନ୍ଦୁଟିକୁ ଯୋଡ଼ିଦେବା, ତାହେଲେ MNକୁ ଆମେ ଏହି ବୃତ୍ତର ଏକ ବ୍ୟାସ କହିପାରିବା। ତାହା ଆମକୁ ଏଠାରେ ପ୍ରମାଣ କରି ଦର୍ଶାଇବାକୁ ପଡ଼ିବ, ଅର୍ଥାତ୍ MN ଏକ ବ୍ୟାସ।
ତେବେ ପିଲାମାନେ, ଆମେ ପ୍ରଥମେ ଏହାର ବିପରୀତ ଉକ୍ତି ନେବା, ଅର୍ଥାତ୍ ଏମ୍ ଏନ୍ ଏକ ବ୍ୟାସ ନୁହେଁ। ତାହେଲେ ମୁଁ ଏଠି ଲେଖିପାରିବି, ମନେକର ଏମ୍ ଏନ୍ ଏକ ବ୍ୟାସ ନୁହେଁ। ତାହେଲେ ପିଲାମାନେ, ତୁମେ ଜାଣିଛ ଏକ ବୃତ୍ତର ବ୍ୟାସ ସର୍ବଦା ବୃତ୍ତର କେନ୍ଦ୍ର ମଧ୍ୟ ଦେଇ ଗତି କରିଥାଏ। ଯଦି ଏମ୍ ଏନ୍ ହେଉଛି ବୃତ୍ତର ବ୍ୟାସ ନୁହେଁ, ତେବେ ଏଇ ଏମ୍ ଏନ୍ ଉପରେ ମଧ୍ୟ ବୃତ୍ତର କେନ୍ଦ୍ର ଅର୍ଥାତ୍ ଓ ମଧ୍ୟ ଅବସ୍ଥିତ ନୁହେଁ। ତେଣୁ ମୁଁ ଏଠି ଲେଖିପାରିବି, ଅର୍ଥାତ୍ ବୃତ୍ତର କେନ୍ଦ୍ର, ଯାହାକୁ କି ଓ ମୁଁ ନେଉଛି, ବୃତ୍ତର କେନ୍ଦ୍ର ଓ ଏମ୍ ଏନ୍ ଉପରେ ଅବସ୍ଥିତ ନୁହେଁ, ତାହା ଆମେ ଲେଖିପାରିବା। ବର୍ତ୍ତମାନ ପିଲାମାନେ, ମନେକର ମୁଁ ଏଇଠି ଲେଖିପାରିବି ଯେ ଏଇଠି ଧର ମୁଁ ଗୋଟେ ନେଉଛି, ଏଇଠି ମନେକର ମୁଁ ଏମ୍ କେ, ପିଲାମାନେ ମନେକର ଏମ୍ କେ ହେଉଛି ବୃତ୍ତର ବ୍ୟାସ ଏବଂ ଓ ହେଉଛି ଏହାର କେନ୍ଦ୍ର। ଯେହେତୁ ବ୍ୟାସ କେନ୍ଦ୍ର ମଧ୍ୟ ଦେଇ ଗତି କରିଥାଏ, ତେଣୁ ମନେକର ମୁଁ ଏଇଠି ବୃତ୍ତର କେନ୍ଦ୍ର ନେଉଛି, ଠିକ୍ ଅଛି, ଏବଂ ଓ ଏନ୍କୁ ଏଇଠି ଯୋଡ଼ି ଦେଉଛି। ତାହେଲେ ପିଲାମାନେ, ଏଇଠି ଆମେ କ'ଣ ଲେଖିପାରିବା? ଲେଖିପାରିବା ବର୍ତ୍ତମାନ ଏମ୍ କେ ବୃତ୍ତର ବ୍ୟାସ, ଇଏ ବି ମନେକର ଲେଟ୍, ମନେକର ଏମ୍ କେ ହେଉଛି ବୃତ୍ତର ବ୍ୟାସ। ତେଣୁ ପିଲାମାନେ, ଯଦି ବୃତ୍ତର ବ୍ୟାସ ହେଉଛି ଏମ୍ କେ ଏବଂ ବୃତ୍ତର କେନ୍ଦ୍ର ଏହି ବ୍ୟାସ ଉପରେ ହିଁ ଅବସ୍ଥିତ, ତାହେଲେ ତୁମେ ଜାଣିଛ ଏଇଠି ଓ କେ ଏସ୍ ଏଇ ଯେଉଁ କୋଣଟି ଉତ୍ପନ୍ନ ହେବ, ତେବେ ତାହା ନିଶ୍ଚିତ ରୂପେ 90 ଡିଗ୍ରୀ ହେବ। ଯଦି ଏମ୍ କେ ବ୍ୟାସ ହେବ, ତାହେଲେ ଏଇଠି ଓ କେ ଏସ୍ ଏଇ ଜାଗାରେ 90 ଡିଗ୍ରୀ ସୃଷ୍ଟି ହୋଇପାରିବ। କିନ୍ତୁ ପିଲାମାନେ, ଆମେ ଏଠି କ'ଣ ଦେଖୁଛୁ? ଯଦି ଓ କେନ୍ଦ୍ର ଓ ଏନ୍ ହେଉଛି ସ୍ପର୍ଶ ବିନ୍ଦୁ, ତୁମେ ଦେଖୁଛ ଏଇଠି ଚିତ୍ରରେ ଏନ୍ ହେଉଛି ସ୍ପର୍ଶ ବିନ୍ଦୁ, ତାହେଲେ ଓ ଏନ୍ ଏସ୍, ତେବେ ଓ ଏନ୍ ଏସ୍ ଏଇ ଯେଉଁ କୋଣଟି ତାହା ମଧ୍ୟ 90 ଡିଗ୍ରୀ ହେବ। ତେଣୁ ମୁଁ ଏଠି ଲେଖିପାରିବି କୋଣ O N S equal to 90 degree. ତାହେଲେ ଏଇଠି ଆମେ କ'ଣ ପାଇଲେ ପିଲାମାନେ? ଏଇଠି ଆମେ ପାଉଛୁ, ଦେଖ, O K S equal to O N S equal to 90 degree. ତାହେଲେ ଲେଖିପାରିବା ଓ କେ ଏସ୍ କୋଣ ଇକ୍ୱାଲ୍ ଟୁ ଓ ଏନ୍ ଏସ୍ କୋଣ। କିନ୍ତୁ ତ୍ରିଭୁଜ ଓ କେ ଏନ୍ରେ ଆମେ ଏଇଠି ଦେଖିପାରୁଛୁ, ତ୍ରିଭୁଜ ଓ କେ ଏନ୍ରେ ଓ ଏନ୍ ଏସ୍ ବହିସ୍ଥ କୋଣ ଏବଂ ଓ କେ ଏନ୍ ଏଇ ଯେଉଁ କୋଣଟି ତୁମେ ଦେଖିପାରୁଛ ଓ କେ ଏନ୍, ଏହା ହେଉଛି ଅନ୍ତସ୍ଥ ଦୂରବର୍ତ୍ତୀ କୋଣ। ତେବେ ପିଲାମାନେ, ଯଦି ଆମେ ଟିକେ ଭଲ ଭାବରେ ଲକ୍ଷ୍ୟ କରିବା, ଏଇଠି ଆମେ ପାଉଛୁ ଓ କେ ଏନ୍ ତ୍ରିଭୁଜର ଓ ଏନ୍ ଏସ୍ ହେଉଛି ବହିସ୍ଥ କୋଣ ଏବଂ ଓ କେ ଏନ୍ ଏଇ ଯେଉଁ କୋଣଟି ହେଉଛି ଏହାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ। କିନ୍ତୁ ତୁମେ ଜାଣିଛ ବହିସ୍ଥ କୋଣର ପରିମାଣ ତାହାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ପରିମାଣର ସମଷ୍ଟି ସହିତ ସମାନ। ତାହେଲେ ଆମେ ଏଠି କହିପାରିବା ଓ ଏନ୍ ଏସ୍ କୋଣ ଇକ୍ୱାଲ୍ ଟୁ ଏନ୍ ଓ କେ କୋଣ ପ୍ଲସ୍ ଓ କେ ଏନ୍ କୋଣ। କିନ୍ତୁ ପ୍ରକୃତରେ କ'ଣ ହେଇଛି ପିଲାମାନେ? ଓ ଏନ୍ ଏସ୍ କୋଣ ଇକ୍ୱାଲ୍ ଟୁ ଓ କେ ଏନ୍ ବୋଲି ଆମେ ଏଠାରେ ଉପରେ ଲେଖିଛୁ। ତେଣୁ ଏଇଠୁ ଆମେ ଜାଣିଲୁ, ତେଣୁ ଲେଖିପାରିବା ଏଇଭଳି ଭାବରେ ତାହା ଅଙ୍କନ କରାଯାଇପାରିବ ନାହିଁ, ଅସମ୍ଭବ ହେବ। ତେଣୁ ମୁଁ ଲେଖିପାରିବି, ତେଣୁ ଓ ବିନ୍ଦୁ ଏମ୍ଏନ୍ର ବହିସ୍ଥ ହେବ ନାହିଁ, ତେଣୁ ଏମ୍ଏନ୍ ହେବ ବୃତ୍ତର ବ୍ୟାସ। ତେଣୁ ଏମ୍ଏନ୍ ବୃତ୍ତର ଏକ ବ୍ୟାସ। କ୍ୱେଶ୍ଚିନ୍ ନମ୍ବର 14, ତ୍ରିଭୁଜ ଏବିସି ସମ୍ପୃକ୍ତ ବିସି ବାହୁ এবି ରଶ୍ମି ଓ ଏସି ରଶ୍ମିକୁ PQR ବୃତ୍ତ ଯଥାକ୍ରମେ PQR ବିନ୍ଦୁରେ ସ୍ପର୍ଶ କରେ। ପ୍ରମାଣ କର ଯେ AQ equal to half into AB plus BC plus AC। ତେବେ ପିଲାମାନେ, ଏଇଠି ଆମେ ଦେଖିପାରୁଛୁ ତ୍ରିଭୁଜ ABCର ଏଇ ଯେଉଁ AB ରଶ୍ମି ଏବଂ AC ରଶ୍ମି ତାହା ବୃତ୍ତକୁ Q ଏବଂ R ବିନ୍ଦୁରେ ଏବଂ BC ବାହୁ ବୃତ୍ତକୁ P ବିନ୍ଦୁରେ ସ୍ପର୍ଶ କରେ। ତେବେ ଏଇଠି ଆମେ ପ୍ରମାଣ କରିବା AQ equal to, ଦେଖିପାରୁଛ ପୁରା AQ equal to half into AB plus BC plus AC। ତେବେ ପିଲାମାନେ, ଉପପାଦ୍ୟ 13ରେ ତୁମେ ଜାଣିଛ କୌଣସି ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ, ଏହା ତୁମେ ଜାଣିଛ। ତେବେ ଯେଉଁ ପିଲାମାନେ ଉପପାଦ୍ୟ ଗୁଡ଼ିକ ଦେଖିନାହଁ କିମ୍ବା ଅନୁସିଦ୍ଧାନ୍ତ ଗୁଡ଼ିକ ଦେଖିନାହଁ, ସେମାନେ ଯାଇ ପ୍ଲେଲିଷ୍ଟରେ ମଧ୍ୟ ସେଗୁଡ଼ିକୁ ଦେଖିପାରିବ, ଯଦ୍ୱାରା କି ଏକ୍ସରସାଇଜ୍ କରିବା ତୁମ ପାଇଁ ବହୁତ ଇଜି ହେବ। ତେବେ ପିଲାମାନେ ଲକ୍ଷ୍ୟ କର, ଏବେ ବହିସ୍ଥ ବିନ୍ଦୁ, ମୁଁ ଏଠାରେ ପ୍ରଥମେ ବହିସ୍ଥ ବିନ୍ଦୁ କାହାକୁ ନେଉଛି ଦେଖ, ଏ ଦେଖ ABC ତ୍ରିଭୁଜ। ତେଣୁ ପ୍ରଥମେ ଆମେ ଏଇ ଏ ବହିସ୍ଥ ବିନ୍ଦୁରୁ ଲକ୍ଷ୍ୟ କରିବା। ଦେଖ, ବହିସ୍ଥ ବିନ୍ଦୁ ଏରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ। କାହିଁକି ଆମେ ଏଠି ସମାନ କହିଲୁ? ଉପପାଦ୍ୟ 13 ଅନୁଯାୟୀ। ପିଲାମାନେ, ଉପପାଦ୍ୟ 13କୁ ମଧ୍ୟ ଟିକେ ମନେ ପକାଇଦେବ, ଯାହା ମୁଁ ପ୍ରଥମେ କହି ସେ ମଧ୍ୟ ସାରିଛି। ତ ଏ ପିଲାମାନେ, ଏଇଠି ଆମେ କ'ଣ ଲକ୍ଷ୍ୟ କରୁଛୁ ଦେଖ, ଯଦି ଏ ହେଉଛି ବହିସ୍ଥ ବିନ୍ଦୁ, ତାହେଲେ ଏଇଠୁ ଯେଉଁ ଦୁଇଟି ସ୍ପର୍ଶଖଣ୍ଡ ଅଙ୍କନ କରାଯାଇଛି କ'ଣ କ'ଣ? AQ ଏବଂ AR। ତାହେଲେ AQ equal to AR ମୁଁ ଲେଖିପାରିବି। ତେବେ AQ equal to AR। ସେମିତି ଯଦି ଆମେ ବୃତ୍ତର ଯେଉଁ ଏଇଠି ଦେଖିପାରୁଛୁ ବହିସ୍ଥ ବିନ୍ଦୁ ବି ନେଉଛି, ପୁନଶ୍ଚ ବହିସ୍ଥ ବିନ୍ଦୁ ବିରୁ ସ୍ପର୍ଶଖଣ୍ଡ ଦ୍ୱୟ ଅଙ୍କନ କରାଯିବ ତାହାର ମଧ୍ୟ ଦୈର୍ଘ୍ୟ ସମାନ। ତେଣୁ ଏଇଠି ଆମେ ପାଇପାରୁଛୁ BQ equal to BP। ତାହେଲେ BQ equal to BP। ତୁମେ ଏଇ ସେଣ୍ଟେନ୍ସଟି ପୁରା ମଧ୍ୟ ଲେଖିପାରିବ, ମୁଁ ଏଇଭଳି ଭାବରେ ଲେଖିଛି। ତେବେ ସେଇଭଳି ବହିସ୍ଥ ବିନ୍ଦୁ ସି, ପୁନଶ୍ଚ ବହିସ୍ଥ ବିନ୍ଦୁ ସିରୁ ପୁଣି ଲକ୍ଷ୍ୟ କର ପିଲାମାନେ, ଏଇଠି ମଧ୍ୟ ଦୁଇଟି ସ୍ପର୍ଶଖଣ୍ଡ ଅଙ୍କନ କରାଯାଇଛି ବହିସ୍ଥ ବିନ୍ଦୁ ସିରୁ, CP ଏବଂ CR। ତାହେଲେ CP equal to CR ଲେଖିପାରିବା, CP equal to CR। ଏତିକି ନିଶ୍ଚିତ ବୁଝିପାରିଥିବ। ବର୍ତ୍ତମାନ ଲକ୍ଷ୍ୟ କର, ବର୍ତ୍ତମାନ ପିଲାମାନେ ଆମେ ଏଠି ପ୍ରମାଣ ଅନୁସାରେ ହିଁ ଲେଖିବା। ଦେଖ, ଏଇଠି ମୁଁ 2AQ ଲେଖୁଛି, 2AQ। ଯଦି ମୁଁ ଏଠି 2AQ ନିଏ, କାହିଁକିନା ଏଠି ତୁମେ ଦେଖିପାରୁଛ ହାଫ୍ ଅଛି, ତେଣୁ ମୁଁ ଏଇଠି ପ୍ରଥମରୁ AQ ଜାଗାରେ 2AQ ନେଇଛି। ତେବେ 2AQ equal to କ'ଣ? AQ plus AQ ଲେଖିପାରିବା। ଭଲ ଭାବରେ ବୁଝ ପିଲାମାନେ, 2AQ equal to AQ plus AQ ଲେଖିପାରିବା। ବର୍ତ୍ତମାନ ଆମେ ଜାଣିଛୁ ଯେ AQ ସହିତ AR ସମାନ, ତେଣୁ ଗୋଟେ AQ ରଖିବା, ଆଉ ଗୋଟେ AQ ଜାଗାରେ AR ଲେଖିପାରିବା। ତାହେଲେ AQ plus AR ଏଇଭଳି ଭାବରେ ଲେଖିପାରିବା। AB plus BQ, ଲକ୍ଷ୍ୟ କର ଏଇ AQ, ଏଇ ଯେଉଁ ସମୁଦାୟଟା ତୁମେ ଦେଖିପାରୁଛ AQ, ତାହାକୁ ଆମେ ଲେଖିପାରିବା AB plus BQ। ତାହେଲେ ମୁଁ ଏଠି ସେୟା ହିଁ ଲେଖିଛି, AQ ଜାଗାରେ AB plus BQ। ସେଭଳି AR କୁ ମଧ୍ୟ ଲେଖିପାରିବି କ'ଣ? AC plus CR। ତାହେଲେ ଏଠି ଲେଖିପାରୁଛି AC plus CR। ଜାଣିପାରିଥିବ AQ କୁ କିଭଳି ଭାବରେ ଲେଖା ହେଲା ଏବଂ AR କୁ କିଭଳି ଭାବରେ ଲେଖା ହେଲା। ବର୍ତ୍ତମାନ ଲକ୍ଷ୍ୟ କର, AB plus, ମୁଁ ଏବେ BQ ଆଉ CR କୁ ପାଖକୁ ପାଖ ଲେଖିଦେଉଛି, BQ plus CR plus AC କୁ ସାଇଡ଼କୁ ରଖିଦେଉଛି। ବର୍ତ୍ତମାନ BQ ଆଉ CR କୁ ଟିକେ ଲକ୍ଷ୍ୟ କରିବା। ଦେଖ ପିଲାମାନେ, BQ ଏବଂ CR, ଦେଖ ଏଇଠି ଆମେ ପୂର୍ବରୁ ଜାଣିଛୁ BQ ସହିତ କିଏ ସମାନ ଥିଲା ପିଲାମାନେ? BP। ସେଭଳି CR ସହିତ କିଏ? CP। ତାହେଲେ BQ ବଦଳରେ ମୁଁ BP ଲେଖିପାରିବି, CR ବଦଳରେ CP ଲେଖିପାରିବି। ତାହେଲେ ଏଇଠି କ'ଣ ଲେଖିପାରିବା ପିଲାମାନେ? AB plus BP plus CP plus AC। ତାହେଲେ ଏଇଠି ଆମେ କ'ଣ ପାଉଛୁ? AB plus, ଦେଖ ଏଇଠି BP ଆଉ CP ମିଶିଗଲେ କ'ଣ ହେଉଛି? ପୁରାଟା BC ହେଉଛି। ତାହେଲେ AB plus BC plus AC। ତାହେଲେ ଏଇଠି ଆମେ ପାଉଛୁ 2AQ equal to AB plus BC plus AC। ବର୍ତ୍ତମାନ ଖାଲି AQ equal to କ'ଣ ହେବ? Half into AB plus BC plus AC, ଯେଉଁଟାକି ଆମକୁ ପ୍ରୁଭ୍ କରିବା ପାଇଁ ଦେଇଥିଲା, ଜାଣିପାରିଥିବ। ନେକ୍ସଟ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 15କୁ ଦେଖିବା। ଏକ ସାମନ୍ତରିକ ଚିତ୍ରର ସମସ୍ତ ବାହୁକୁ ଗୋଟିଏ ବୃତ୍ତ ସ୍ପର୍ଶ କଲେ ପ୍ରମାଣ କର ଯେ ସାମନ୍ତରିକ ଚିତ୍ରଟି ଏକ ରମ୍ବସ୍। ତେବେ ଏଇଠି ଆମେ ଦେଖିପାରୁଛେ ଯେ ଏଇ ବୃତ୍ତଟି PQRS ସାମନ୍ତରିକ ଚିତ୍ରକୁ ଯଥାକ୍ରମେ A, B, C, D ବିନ୍ଦୁରେ ସ୍ପର୍ଶ କରୁଛି। ତାହେଲେ ଏଇଠି ଆମେ ପ୍ରମାଣ କରିବା ଯେ ଏଇଠି PQRS ଏକ ସାମନ୍ତରିକ ଚିତ୍ର ନୁହେଁ, ଏହା ଏକ ରମ୍ବସ୍। ତାହେଲେ କିଭଳି ଭାବରେ ପ୍ରମାଣ କରିବା? ଦେଖ, ଯେଭଳି ଭାବେ ମୁଁ ପୂର୍ବରୁ ମଧ୍ୟ ତୁମକୁ କହିଛି ଯେ ଯେଉଁ ବୃତ୍ତର ବହିସ୍ଥ ବିନ୍ଦୁରୁ ଅଙ୍କିତ ସ୍ପର୍ଶକ ଦ୍ୱୟର ଦୈର୍ଘ୍ୟ ସମାନ। ତେଣୁ ଆମେ ଏଠି ଲେଖିପାରିବା ଏଇ ଯେଉଁ ପି ବହିସ୍ଥ ବିନ୍ଦୁରୁ, ଦେଖ ମୁଁ ଲେଖିପାରିବି ପି ବହିସ୍ଥ ବିନ୍ଦୁରୁ ଅଙ୍କିତ ସ୍ପର୍ଶକ ଖଣ୍ଡଦ୍ୱୟର ଦୈର୍ଘ୍ୟ ସମାନ ରହିବ। ତେଣୁ ପିଲାମାନେ, ଏଇଠି ଆମେ ପାଇପାରୁଛୁ, ଦେଖ, ଯଦି ପି ହେଉଛି ଏକ ବହିସ୍ଥ ବିନ୍ଦୁ, ତାହେଲେ PA equal to PB ବା PB equal to PA ଆମେ ଲେଖିପାରିବା। ତେଣୁ ମୁଁ ଲେଖୁଛି PB equal to PA, ଏହାକୁ ଇକ୍ୱେସନ୍ 1 ନାମକରଣ କରୁଛି। ସେଇଭଳି କ୍ୟୁ ବିନ୍ଦୁକୁ ଦେଖିବା। ଦେଖ, କ୍ୟୁ ବହିସ୍ଥ ବିନ୍ଦୁରୁ, ସେହିପରି କ୍ୟୁ ବହିସ୍ଥ ବିନ୍ଦୁରୁ ଯେଉଁ ସ୍ପର୍ଶଖଣ୍ଡ ଗୁଡ଼ିକ ଅଙ୍କନ କରାହେଇଛି, ସେହି ସ୍ପର୍ଶଖଣ୍ଡ ଦ୍ୱୟ ମଧ୍ୟ ସମାନ, ଅର୍ଥାତ୍ BQ equal to ତୁମେ ଦେଖିପାରୁଛ QD। ତାହେଲେ ଲେଖିପାରିବା BQ equal to QD। ଏହାକୁ ମୁଁ ଇକ୍ୱେସନ୍ 2 ନାମକରଣ କରୁଛି। ତାହେଲେ ଇକ୍ୱେସନ୍ 1 ଏବଂ ଇକ୍ୱେସନ୍ 2କୁ ଯୋଗ କଲେ, ଇକ୍ୱେସନ୍ 1 ଓ 2କୁ ଯୋଗ କଲେ, ବହୁତ ସହଜ ପ୍ରମାଣ, ଖାଲି ଟିକେ ଲକ୍ଷ୍ୟ କର ପିଲାମାନେ। ଏଇଠି ଆମେ କ'ଣ ପାଉଛୁ ଟିକେ ଭଲ ଭାବରେ ଲକ୍ଷ୍ୟ କର। PB equal to PA, BQ equal to QD। ତାହେଲେ ଏଇଠି ଯେତେବେଳେ ଯୋଗ ହେଇଯିବ କ'ଣ ହେଇଯିବ? PB ଆଉ BQ ଯୋଗ ହେଇଗଲେ ପୁରା PQ ହେଇଯିବ। ତାହେଲେ PQ equal to PA plus QD ଲେଖିପାରିବା। ତାହେଲେ ଏଇଠି ମୁଁ ଲେଖିପାରୁଛି, ଦେଖ, ଯେହେତୁ PB ଆଉ BQ ଯୋଗ ହେଇଯାଉଛି, ଦେଖିପାରୁଛ ଏଇ ଯେଉଁ ପର୍ସନଟି ଯୋଗ ହେଇଯାଉଛି, ତାହେଲେ କ'ଣ ମିଳୁଛି ଆମକୁ? ଟୋଟାଲଟା PQ ମିଳୁଛି। ତେଣୁ PQ equal to PA plus QD। ଇଏ ହେଉଛି ଆମର ଇକ୍ୱେସନ୍ ଥାର୍ଡ଼। ବର୍ତ୍ତମାନ ସେହିଭଳି ଭାବରେ ଆମେ ଦେଖିବା ଏପଟ ସାଇଡ଼କୁ ଏସ୍ ଏବଂ ଆର୍ ବହିସ୍ଥ ବିନ୍ଦୁକୁ ଲକ୍ଷ୍ୟ କରିବା। ତାହେଲେ ଏଇଠି ଆମେ କ'ଣ ପାଉଛୁ ଦେଖ, ସେହିପରି ଆର୍ ବହିସ୍ଥ ବିନ୍ଦୁରୁ ଆମେ ପାଇପାରୁଛୁ, ଆର୍ ବହିସ୍ଥ ବିନ୍ଦୁରୁ କ'ଣ ପାଉଛୁ? CR equal to RD। ତେଣୁ ମୁଁ ଏଠି ଲେଖିପାରିବି CR equal to RD ବା DR। ଇଏ ହେଉଛି ଆମର ଇକ୍ୱେସନ୍ 4। ସେଇଭଳି ଏସ୍ ବହିସ୍ଥ ବିନ୍ଦୁରୁ ଯେଉଁ ସ୍ପର୍ଶକ ଖଣ୍ଡଦ୍ୱୟ ଅଙ୍କନ କରାହେଇଛି, କ'ଣ କ'ଣ? SC ଏବଂ AS। ତାହେଲେ ଏଇଟା ମଧ୍ୟ ଆମେ ଲେଖିପାରିବା SC equal to SA। ଇଏ ହେଉଛି ତୁମର ଇକ୍ୱେସନ୍ 5। ତାହେଲେ ଏଇଠି ଇକ୍ୱେସନ୍ 4 ଏବଂ 5କୁ ଯୋଗ କରିଦେବା। ସେଇଭଳି ଭାବରେ ଯେମିତି ଆମେ ଏଠି ଇକ୍ୱେସନ୍ ଥାର୍ଡ଼ ବାହାର କରିଥିଲୁ, ସେଇଭଳି ଭାବରେ ଏଇଠି ଆମେ ଇକ୍ୱେସନ୍ ସିକ୍ସ ବାହାର କରିବା। ତାହେଲେ ଇକ୍ୱେସନ୍ ଫୋର୍ଥ ଏବଂ ଫିଫ୍ଥକୁ ଯୋଗ କଲେ ଏଇଠି କ'ଣ ପାଉଛୁ ପିଲାମାନେ? ଦେଖ, SC plus CR, ତାହେଲେ ଟୋଟାଲ କ'ଣ ହେଲା? SR ବା RS ଲେଖିପାରିବା। ଦେଖ, SC plus CR ଏବଂ ଆଉ କ'ଣ ରହୁଛି? AS ଏବଂ RD ଯୋଗ ହେଇକି ରହୁଛି। ତାହେଲେ ଏଇଠି ଲେଖିପାରିବା ଯେଉଁ SC CR ଏଇ ଦୁଇଟା ମିଶି ହେଇଛି, ଟୋଟାଲ ଲେଖିପାରିବା ଆମେ, ଏହାକୁ ଲେଖିପାରିବା SR ବା RS ଯାହା ବି ଲେଖିପାରିବ, equal to SA plus DR ବା RD। ଠିକ୍ ଅଛି, ଇଏ ହେଉଛି ଆମର ଇକ୍ୱେସନ୍ ସିକ୍ସ। ବର୍ତ୍ତମାନ ଇକ୍ୱେସନ୍ ଥାର୍ଡ଼ ଏବଂ ସିକ୍ସକୁ ଯୋଗ କରିଦେବା। ଦେଖ, ଇକ୍ୱେସନ୍ ଥାର୍ଡ଼ ଓ ସିକ୍ସରୁ ପାଉଛୁ, କ'ଣ ପାଇଲୁ? ଦେଖ, ଏଇଠି ଆମେ କ'ଣ କ'ଣ ପାଇଗଲୁ? PQ plus SR। ମୁଁ ଯୋଗ କରିଦେଉଛି ପ୍ରଥମେ ଏପଟ ସାଇଡ଼କୁ, ଲେଖିପାରିବି PQ plus SR equal to କ'ଣ ପାଉଛୁ? ଦେଖ, ଆଉ କ'ଣ ରହିଛି ଏଠି? PA plus QD, ଏଠି SA plus DR। ତାହେଲେ PA plus QD plus SA plus DR ମିଳୁଛି। ବର୍ତ୍ତମାନ PQ plus SR, ଦେଖ, PA ଆଉ SA କୁ ପାଖକୁ ନେଇ ଆସିବା, QD plus DR କୁ ମଧ୍ୟ ପାଖକୁ ନେଇ ଆସିବା। ତାହେଲେ ଲେଖିପାରିବି PA plus SA plus QD plus DR। ଟିକେ ଚିତ୍ରକୁ ଲକ୍ଷ୍ୟ କରିବା। ଦେଖ ପିଲାମାନେ, PA plus SA ମିଶିଗଲେ କ'ଣ ହେଇଯିବ? ପୁରାଟା PS ହେଇଯିବ। ସେମିତି QD plus DR ମିଶିଗଲେ ଟୋଟାଲଟା କ'ଣ ହେବ? QR ହେଇଯିବ। ତାହେଲେ ଏଇଠି ମୁଁ ଲେଖିପାରିବି PQ plus SR equal to ଲେଖିପାରିବା କ'ଣ ପିଲାମାନେ? PS plus QR। ଏଇଭଳିଆ ଭାବରେ ଲେଖିପାରିବେ। ବର୍ତ୍ତମାନ ଆମେ ଜାଣିଛୁ PQRS ହେଉଛି ଏକ ସାମନ୍ତରିକ ଚିତ୍ର, ଯାହାକୁ ଆମକୁ ଦତ୍ତରେ ଦିଆଯାଇଥିଲା। ତାହେଲେ ଦେଖ ପିଲାମାନେ, ଯଦି PQRS ଏକ ସାମନ୍ତରିକ ଚିତ୍ର, ତୁମେ ଜାଣିଛ ସାମନ୍ତରିକ ଚିତ୍ରର ଯେଉଁ ବିପରୀତ ବାହୁ ଗୁଡ଼ିକ, ସେଗୁଡ଼ିକର ଦୈର୍ଘ୍ୟ ସମାନ ହେଇଥାଏ। ତାହେଲେ ଏଇଠି ଆମେ ଯେଉଁ ପାଇଛୁ PQ plus SR, PS plus QR, ତାହେଲେ ଏଇଠି ଆମେ ଜାଣିଛୁ PQ ସହିତ SR ସମାନ, ମାନେ ଆମେ ଲେଖିପାରିବା PQ equal to SR ଏବଂ PS equal to QR। ଯେହେତୁ ଆମକୁ ଦତ୍ତରେ ଦେଇଛି PQRS ଏକ ସାମନ୍ତରିକ ଚିତ୍ର, ତେଣୁ ଏଠି ମୁଁ ଲେଖିପାରିବି ପିଲାମାନେ, ଯେହେତୁ PQRS ଏକ ସାମନ୍ତରିକ ଚିତ୍ର, ତେଣୁ ଏଇଠି ଆମେ କ'ଣ ପାଉଛେ ପିଲାମାନେ? ଏଇଠି ଆମେ ଲେଖିପାରିବା PQ equal to RS ଏବଂ PS equal to ମଧ୍ୟ QR। ବର୍ତ୍ତମାନ ଟିକେ ଲକ୍ଷ୍ୟ କର ପିଲାମାନେ, ଯଦି PQ ସହିତ RS ସମାନ, ସେଇଭଳି PS ସହିତ QR ସମାନ, ତାହେଲେ ଏଇଠି ଆମେ SR ବଦଳରେ ମଧ୍ୟ ସେଇ PQ କୁ ପୁଟ୍ କରିପାରିବା। ସେଇଭଳି ଏଠି PS ବଦଳରେ ମଧ୍ୟ ସେଇ ସେମ୍ QR କୁ ଆମେ ପୁଟ୍ କରିପାରିବା। ଏକା କଥା ଯାହାହେଲେ ବି ଲେଖିପାରିବା। ତାହେଲେ ମୁଁ ଏଠି ଲେଖିପାରିବି PQ plus SR ବଦଳରେ ମୁଁ ଲେଖିପାରିବି PQ plus PQ। ଯେହେତୁ PQ ଆଉ SR ବା RS ହେଉଛି ସମାନ, ତେଣୁ ମୁଁ ଏଠି ଲେଖିପାରିବି 2PQ equal to, ଦେଖ ଏଇଠି ସେମିତି PS plus QR ରହିଛି, ତେଣୁ ମୁଁ QR ବଦଳରେ ପୁଣି ଆଉଥରେ ମଧ୍ୟ ସେଇ PS କୁ ଲେଖିପାରିବି। ତାହେଲେ ଲେଖିପାରିବି 2PS। ବର୍ତ୍ତମାନ କ'ଣ ପାଉଛେ ଦେଖ, ଏଇଠି 2 2 କଟିଗଲେ ରହୁଛି PQ equal to PS। ଟିକେ ଚିତ୍ରକୁ ଲକ୍ଷ୍ୟ କର ପିଲାମାନେ, PQ equal to PS। ତାହେଲେ ଏଇଠି ଆମେ ଦେଖ ପାଇଗଲୁ କ'ଣ? ଦେଖ, PQ ସହିତ PS ସମାନ ହେଉଛି, ପୁଣି PQ ସହିତ SR ବି ସମାନ ହେଉଛି, ପୁଣି PS ସହିତ QR ସମାନ ହେଉଛି। ଅର୍ଥାତ୍ ଏଇଠି PQRS ଯେଉଁ ତୁମେ ଦେଖିପାରୁଛ, ସେଇ ଚିତ୍ରର ସମସ୍ତ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ। ତେବେ ଏହା ଏକ ସାମନ୍ତରିକ ଚିତ୍ର ନୁହେଁ, ଏହା ଏକ ରମ୍ବସ୍। ତେଣୁ ଆମେ ଏଠି ଲେଖିପାରିବା PQRS ହେଉଛି ଏକ ରମ୍ବସ୍, ଯାହାକି ଆମକୁ ପ୍ରୁଭ୍ କରିବା ପାଇଁ ଦେଇଥିଲା। ତେବେ ପିଲାମାନେ, ମୁଁ ଏଠି ଲେଖିପାରିବି ଅତଏବ PQRS ଏକ ରମ୍ବସ୍। ତେବେ ପିଲାମାନେ, ଆଜିର କ୍ଲାସ୍କୁ ମୁଁ ଏଇଠି ରଖୁଛି। ନେକ୍ସଟ କ୍ଲାସ୍ରେ ପୁଣି ଆମେ ଗ ବିଭାଗର କ୍ୱେଶ୍ଚିନ୍ ନମ୍ବର 16 ଠାରୁ ଆଲୋଚନା କରିବା।